କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଦୀର୍ଘ ଏକ ବର୍ଷ ଧରି ନିରବଚ୍ଛିନ୍ନ ରୂପେ ଆନ୍ଦୋଳନ ଦେଇଥିବା କୃଷକମାନଙ୍କର ତିନି କୃଷି ଆଇନକୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ନ କରିବା ପର୍ଯ୍ୟନ୍ତ ଏମାନଙ୍କର ଏହି ଆନ୍ଦୋଳନ ଚାଲୁ ରହିବ ବୋଲି କଟକ ଜିଲ୍ଲାର କୃଷକ ୟୁନିୟନର ସଭାପତି ପ୍ରକାଶ କରିଛନ୍ତି ଓ ସେ ମଧ୍ୟ କହିଛନ୍ତି, ଆଜକୁ ଦୀର୍ଘ ଏକ ବର୍ଷ ହେଲା ଐତିହାସିକ କୃଷି ଆନ୍ଦୋଳନରେ ବର୍ତ୍ତମାନ ସୁଦ୍ଧା ସରକାର କୃଷକ ତିନି ତ୍ରୁଟିପୂର୍ଣ୍ଣ ନୀତିକୁ ବଦଳାଯାଇଥିବା କୃଷକ 2020କୁ ସଂଶୋଧନ ନ କରିଥିବା ଯାଏ ଏ ଆନ୍ଦୋଳନ ଚାଲି ରହିବ।
ବର୍ତ୍ତମାନକୁ ଐତିହାସିକ କୃଷି ଆନ୍ଦୋଳନର ଏକ ବର୍ଷ ପୂର୍ତ୍ତି ଅବସରରେ କଟକର ଓ ବିଦ୍ୟୁତ ବିଲ୍ ଓ ସାଧାରଣ କୃଷକ ମୋର୍ଚ୍ଚା ଓ AIKCM ଓ ସମସ୍ତ
କୃଷି ସଂଗଠନ ଆଜି କଟକରେ ଏକ ଶୋଭାଯାତ୍ରା ରାଲି ବାହାର କରି ନଗର ପରିଭ୍ରମଣ କରିଥିଲେ। କଟକରୁ ନକୁଳ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ଟିଭି 9 ଉତ୍କଳ।